ବସ୍ଟା ତ ଫୁଲ ତଳ ଉପରେ ଅଛି, ହାଉସଫୁଲ୍ ହେଇଥିଲା। ଆମେ ଟିକେ ଅଛି, ମୁଁ ଶୋଇପଡ଼ିଥିଲି, ମୁଁ କିଛି ଜାଣିପାରିଲିନି। ଆମେ ଆସୁଥିଲୁ ଦଶରଥପୁର, ଝୁମ୍ପୁରି ଦଶରଥପୁର ଯାଇଥିଲୁ ଅଛି ଖସରା, ସେଠୁ ଫେରୁଥିଲୁ ତ ଅଛି ଏମିତି ହେଲା। କେମିତି ହେଇଛି ବି ଜାଣିପାରୁନି। ବସ୍ଟା ତ ଫୁଲ ତଳ ଉପରେ ଅଛି, ହାଉସଫୁଲ୍ ହେଇଥିଲା। ଆମେ ଟିକେ ଅଛି, ମୁଁ ଶୋଇପଡ଼ିଥିଲି, ମୁଁ କିଛି ଜାଣିପାରିଲିନି।
ପାଖାପାଖି କେତେ ଜଣ ମାଡ଼ ହେଇଛି କ'ଣ?
ହଁ, ହେଇଯାଇଛି, ସମସ୍ତଙ୍କୁ ନେଇଯାଇଛନ୍ତି ସେ ଅଛି ମେଡ଼ିକାଲ। ଆଉ ଅଛନ୍ତି ଅଛି ସେଠି। ଆମ ଆସିଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଅଛି।
ଏମିତି ଅବସ୍ଥାରେ ସବୁ ଗାଡ଼ି ଭିତରେ ଆହୁରି ଅଛନ୍ତି?
ହଁ, ସମସ୍ତେ ବାହାର କରିଦେଇଛନ୍ତି।
ସାର୍, ଯାଜପୁର ଆମେ ଆସିଥିଲୁ, ପିକନିକ୍ ଯାଉଥିଲୁ ଆଉ ପିକନିକ୍ ଆମେ ଫେରୁଛୁ ତ। କାଲି ଯାଇଥିଲୁ, ଆଜି ଫେରୁଛୁ। ତଥାପି ଆମେ ଥିଲୁ 15 17 ଜଣ ପରିବାର।
କେତେ ଲୋକ ଟୋଟାଲ ଥିଲେ?
60 ଖଣ୍ଡ ହେବେ, 60।
ଘଟଣା ଘଟିଲା?
ଗାଡ଼ି ତ ଆସୁଛି ସେଇଠୁ, ଝୁକ୍ ମାରି ତ ଗାଡ଼ି ପଲଟିଲା।
କେତେ ଭୟାନକ ଥିଲା ସେ ଦୁର୍ଘଟଣା?
ହଁ, ପୁରା ଗାଡ଼ି ତ ଝୁଲିକି ଝୁଲା ମାରି ଭାସୁକି ପଡ଼ିଲା।
କେମିତି ଉଦ୍ଧାର ହେଲେ ଆପଣ?
ଆମେ ସେଇ କାଚ ସବୁ ବାହାରିକି ଆସୁଛୁ। ଆଉ ଲୋକ ସବୁ ଆମେ ଆସିକି ସବୁ କାଢ଼ିଲେ, ଭିତରୁ କାଢ଼ିଲେ। ମୁଁ ଟିକେ ସାମ୍ନା ପାଉଥିଲି, ସେ କାଚଟା ବାହାରି ପଳେଇନି।
ଡ୍ରାଇଭର?
ଡ୍ରାଇଭରକୁ ମୁଁ ଦେଖିନି ଆଉ, ମୁଁ ଦେଖିନି ଡ୍ରାଇଭରକୁ।
ଏ ପିକନିକ୍ କୋଉଠି ରୋଷେଇ କରିଥିଲେ?
ସେ ଏଠି ଆମ ଯେଉଁ ଖସରାରେ।
ଡ୍ରାଇଭର କ'ଣ ପିଆ ପି କରିଥିଲେ କି?
ମୁଁ ସେ ଦେଖିନି। ଅଣ୍ଟା ଆଉ ହାତ, ଏଇ ଗୋଡ଼ଟା।
କେତେ ଜଣଙ୍କୁ ପାଖାପାଖି ମାଡ଼ ହେଇଛି ଭାଇ?
ମାଡ଼ 40-50 ଜଣ ହେଇଛି।
ଆଜ୍ଞା, ଏଇ ତ ଆମେ ଏଇ ଯେଉଁ ଜିରା କ'ଣ ଜିରା ଇଏରୁ ଆସୁଥିଲୁ, ସେଇଠୁ ଏମିତି ତ ଆସୁ ଆସୁ ଏମିତି ଗାଡ଼ି ଆଗେ ଟିକେ ହଲ ହଲ ହେଲା। ଆମେ ଚିଲେଇଲୁ, କାହିଁକି ଏମିତି କରୁଛୁ? ତାପରେ ତ ପଲଟି ହେଲା, ଆମେ କିଛି ଜାଣିପାରିଲୁନୁ। ତାପରେ କିଏ ସେମିତି ଆମ ସାହି ପଡ଼ିଶା ଯେଉଁମାନେ ଆସିଥିଲେ, ତାଙ୍କର କାହାର ଗୋଡ଼, କାହାର ମୁଣ୍ଡ, କାହାର ଛାତି, ଏମିତି ବ୍ଲଡ଼ ବି ବହୁତ, କାହାର ମୁଣ୍ଡ ପୁରା ଫାଟି ଯାଇଛି।
କେତେ ସମୟ ଗାଡ଼ି ଭିତରେ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ?
ବିପଦ ଉପରେ ଆମେ ହାଉଳି ଖାଉଛୁ, ଡାକୁଛୁ। ମୋ ଉପରେ ତିନି ଚାରି ଜଣ ପଡ଼ିଛନ୍ତି, ମୁଁ ତ ତଳେ ରହିଯାଇଛି। ମୁଁ ଯେତେ ଡାକିଲା ବେଳକୁ ଭଗବାନଙ୍କ ଦୟାରୁ ମୋର ବାପା କିଛି ହେଇନି, କିନ୍ତୁ ତାଙ୍କର ସବୁ ହେଇଗଲା ନା।
କେତେ ଜଣଙ୍କୁ ମାଡ଼ ହେଇଛି, କେମିତି ଥିଲା?
ବହୁତ ଲୋକ ଆସିଥିଲେ ଆମର, କେତେ ଜଣ ଛୋଟ ଛୋଟ ଛୁଆ ଥିଲେ। ମୁଁ ବାପା ମୁଣ୍ଡ ତ ସେତେବେଳେ କିଛି କାମ କରିନି, ସମସ୍ତେ ପଳେଇଛନ୍ତି। ତା ଭିତରୁ ମୁଁ ଆଉ କିଛି ଜାଣିପାରୁନି। ଆଉ ଭୁଲ ନୁହେଁ, ଆଉ କେମିତି ହେଲା? ସେ କହୁଛନ୍ତି ଯେ ଏଠି କାଳେ ଘଟଣା ଦୁର୍ଘଟଣା ହେଇଛି କି ବାରମ୍ବାର କାଳେ ହୁଏ। ତେଣୁକରି ଆମେ ତ ଜାଣିନୁ, ଆମେ ତ ନୂଆ ଆସିଛୁ ନା ଏ ଜାଗାକୁ, ଆମେ କେମିତି ଜାଣିଲୁ ଏଠି କ'ଣ ହୁଏ କି ନାହିଁ? ନାଇଁ, ଆମକୁ ସେ ଉପର ବାଟେ ଲୋକାଲ ଲୋକ ସବୁ ଟେକିକି ବାହାର କଲେ।